ମୋତେ ବହୁତ ଭଲ ପାଇବା ମିଳୁଛି। ପ୍ରଚାର ସମୟରେ ମୁଁ ପ୍ରତ୍ୟେକଟି ପଞ୍ଚାୟତ ଯାଇ ପହଞ୍ଚିଛି, ଲୋକମାନଙ୍କ ସହିତ ମିଶିଛି, ନିଜେ କଥା ହେଇଛି। ତ ମୋଠୁ ଅଧିକା ଫୁଲକୋବି ଚିହ୍ନ ଘରେ ଘରେ ପହଞ୍ଚି ସାରିଛି, ତ ବହୁତ ଭଲ ପାଇବା ମିଳୁଛି।
ଯଦି କହିବା,
ମୋ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି, ମୁଁ କାହା ଜାଗା ନେବା ପାଇଁ ଆସିନି। ମୋ ପରିଚୟ ମୋ ଭୋଟର୍ସ। ଯଦି ତାଙ୍କର ବିଶ୍ୱାସ ଅଛି କି ମୁଁ ତାଙ୍କ ପାଇଁ କିଛି ଭଲ କରିପାରିବି, ମୁଁ ସେଇ ଆସ୍ପେକ୍ଟକୁ ନେଇକି ଆଗକୁ ବଢ଼ୁଛି। ମୁଁ କାହାର ଏଠି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିନି। ଇନଫ୍ୟାକ୍ଟ ମୁଁ ନିଜକୁ ଦିନ ପରେ ଦିନ, ଦିନ ପରେ ଦିନ କେମିତି ଡେଭଲପ୍ କରିପାରିବି, ମୁଁ ସେଇ ଜିନିଷ ଉପରେ ଫୋକସ୍ କରୁଛି। ବହୁତ ଭଲ ପାଇବା ମିଳିଛି। ମୋଠୁ ଅଧିକା ଫୁଲକୋବି ଘରେ ଘରେ ପହଞ୍ଚିଛି, ତ ଭଲ ପାଇବା ବହୁତ ମିଳିଛି, ଆଶୀର୍ବାଦ ବି ମିଳିଛି। ତ ଆଶା କରୁଛି ସେ ଭଲ ପାଇବା, ଆଶୀର୍ବାଦ ଭୋଟରେ ବି କନଭର୍ଟ ହଉ। ଏଇଟା ଗୋଟେ କରିୟର ଅପଲିଫ୍ଟମେଣ୍ଟ ଆପଣ କହି ନିଅନ୍ତୁ। ସମାଜ ସେବା କରିବାର ମୂଳ ଲକ୍ଷ୍ୟ ହେଲା ନନ୍ଦିଘୋଷ ଫାଉଣ୍ଡେସନର ମାନେ ବିଲିଭ୍। ତ ଯଦି ମୁଁ ପଲିଟିକ୍ସକୁ ଆସିଛି, ତ ଏଇ ଜଷ୍ଟ ଅପଲିଫ୍ଟମେଣ୍ଟ, ଗୋଟେ ଲାର୍ଜ ସ୍କେଲକୁ ଟଚ୍ କରିବା ପାଇଁ, ଗୋଟେ ବଡ଼ ଧରଣର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କି ମୁଁ ତାଙ୍କ ପାଇଁ ଗୋଟେ ବଡ଼ ଧରଣର କାମ କରିପାରିବି। ଦେଖନ୍ତୁ, ସମସ୍ୟା ଅନେକ ଅଛି। ମୁଁ ତାଙ୍କ ସମସ୍ୟାର ନିଶ୍ଚିତ ନିବାରଣ କରିବାକୁ ଆସିଛି। ମୁଁ ତା ଉପରେ ରାଜନୀତି କରିବାକୁ ଆସିନାହିଁ। ଯଦି ଆମେ ଦେଖିବା କ'ଣ କ'ଣ ସମସ୍ୟା ଅଛି, ଆପଣ ଶିକ୍ଷାର ସମସ୍ୟା ଦେଖି ନିଅନ୍ତୁ। ଆମ କଲେଜ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଦେଖିଥିବେ ଏଠି ସ୍କୁଲସ୍ ଅଛି, କିନ୍ତୁ ଯେତେବେଳେ ସ୍କୁଲସ୍ କନଷ୍ଟ୍ରକ୍ସନ୍ ହେଉଛି, ଲିଙ୍ଗରାଜ ସାର୍ ବାରିକ ଆପଣ ଜାଣିଥିବେ, ସେ ସେଇଭଳି ଟିଚର୍ସ ଆମ ପାଖରେ ଅଛନ୍ତି ଯେ ନିଜେ ହାତରୁ ପଇସା ଦେଇକି ସ୍କୁଲସ୍ ରିପେୟାର କରୁଛନ୍ତି। କିନ୍ତୁ ଏଜୁକେସନ୍ ସିଷ୍ଟମ୍ ଏଠି ଠିକ୍ କରିପାରିବା, କିନ୍ତୁ ସେ ଜିନିଷ ଆମେ କରିପାରୁନି। ଆମ ପିଲାମାନେ ବାହାରକୁ ପଳାଉଛନ୍ତି। ସ୍ୱାସ୍ଥ୍ୟ ଏଠି ଠିକ୍ ନାହିଁ, ଆମେ ଡକ୍ଟର୍ସ ଏଠି ନାହାନ୍ତି, ଜଙ୍ଗଲ ହେଇକି ପଡ଼ିଛି। ରାସ୍ତା ନାହିଁ ଗାଁକୁ ଯିବା ପାଇଁ। ଆମ ଝିଲି, ନିମାପଡ଼ା ଝିଲି ଯେ ଏତେ ଫେମସ୍ କି ନିମାପଡ଼ା ଆସିଲେ ଝିଲିକୁ ହିଁ ଚିହ୍ନ ଦିଆଯିବ, ତାକୁ ବି ଜିଆଇ ଟ୍ୟାଗ୍ ମିଳିନାହିଁ। ଜରି ପାଲ ବାନ୍ଧିକି ଲୋକ ରହୁଛନ୍ତି ମାଲ ନ୍ୟୁଟ୍ରିସନରେ। ଆଜି ଡେଟ୍ରେ ମୁଁ ବି ମୋତେ ଦୁଃଖ ଲାଗୁଛି କି ନିମାପଡ଼ାରେ ଯେଉଁ ପିଲାମାନେ ସାଇଜ୍ ଟିକେ ଗ୍ରୋଥ୍ ରହିବା କଥା ଠିକ୍, ସେମାନେ ମାଲ ନ୍ୟୁଟ୍ରିସନରେ ଅଛନ୍ତି, ତାଙ୍କ ରିବ୍ କେଜ୍ ଦେଖାଯାଉଛି। ତ ମୁଁ ଭାବୁନି ନିମାପଡ଼ାବାସୀମାନେ ଏଇଆ ଡିଜର୍ଭ କରୁଛନ୍ତି, ଜରି ପାଲ ବାନ୍ଧି ରହିବା, ଧନୁଆ ଡ୍ରେନେଜ୍ ଉପରେ ବନ୍ୟା ଆସିଯିବା, ଚାଷୀ ଭାଇମାନଙ୍କ ଲସ୍। ତ ଏଇ ବହୁତ ପ୍ରକାର ସମସ୍ୟା ଅଛି। ମୁଁ ଚାହିଁବି କି ଯଦି ଆପଣମାନେ ମୋ ଉପରେ ବିଶ୍ୱାସ କଲେ, ମୁଁ ତ ଆପଣ ଅସୁବିଧା ଉପରେ ରାଜନୀତି କରିବାକୁ ଆସିନି, ଆପଣଙ୍କ ସେବା କରିବା ପାଇଁ ହିଁ ଆସିଛି। ତ ସେଇ ବିଶ୍ୱାସ ଯଦି ସେମାନେ କରୁଛନ୍ତି, ମୁଁ ଜୟଯୁକ୍ତ ହେଉଛି, ନିଶ୍ଚିତ ତାଙ୍କର ସମସ୍ୟାର ସମାଧାନ ହେବ, ରାଜନୀତି ହେବ ନାହିଁ ତା ଉପରେ। ରାଜନୀତିରେ ମୁଁ ନିଶ୍ଚିତ ନବାଗତ, କିନ୍ତୁ ମୋର ଏଥିକ୍ସ ଭୁଲ ନାହିଁ। ମୁଁ ଭୁଲ ଚିନ୍ତାଧାରା ନେଇ ଆସିନାହିଁ, ମୁଁ କିଛି ନେବା ପାଇଁ ଆସିନାହିଁ, ସେବା କରିବା ପାଇଁ ଆସିଛି। ତ ସେଇଥିପାଇଁ ବୋଧେ କି ଆଉ କିଛି ଲୋକ ଭୋଟର୍ସ ମୋ ପାଖରେ ଦେଖିଥିବେ କି ସେତିକି ପରିମାଣର ମୋତେ ଭଲ ପାଇବା ମିଳୁଛି। ଆଜ୍ଞା, ମୁଁ ନିବେଦନ କରିବି କି ଏଥର ଆପଣ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆପଣମାନେ ଜାଣନ୍ତୁ କି ଆପଣଙ୍କର ଗୋଟିଏ ଭୋଟ ମୋତେ ଜିତେଇ ଦେଇପାରିବ। ଗୋଟିଏ ଗୋଟିଏ ଭୋଟ ମୋତେ ଦରକାର। ଆପଣମାନେ ନିମାପଡ଼ାର ଉନ୍ନତି ଦେଖି ମୋ ଉପରେ ସେ ବିଶ୍ୱାସ ରଖି ଜାଣନ୍ତୁ କି ମୁଁ ଆପଣଙ୍କ ସେବା କରିବା ପାଇଁ ଆସିଛି।